ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ SIP ପାଇଁ କିଛି ଷ୍ଟକ୍ର ନେମ୍ କହିବି ବା ETFର କିଛି ଲିଷ୍ଟ କହିବି। ETF ହେଉଛି ଏକ୍ସଚେଞ୍ଜ ଟ୍ରେଡ଼େଡ଼ ଫଣ୍ଡ, ମାନେ ଗୋଟେ ଗୋଟେ ସେୟାରକୁ କିଣିବା ବଦଳରେ ଆମେ ବହୁତ ସାରା ସେୟାର ଗୋଟେ କମ୍ପାନୀ ମ୍ୟାନେଜ୍ କରୁଥିବ, ତାକୁ ଆମେ କିଣିପାରିବା। ତାକୁ କୁହାଯାଏ ETF, exchange traded fund କୁହାଯାଏ। ସେଇଭଳି କିଛି ETFର ନେମ୍ କହିବି, ଆସନ୍ତୁ। ଏଟାକୁ SIP ଆପଣ ଷ୍ଟାର୍ଟ କରିପାରିବେ। ଯେତେବେଳେ ଡାଉନ୍ ହେବ, ତାକୁ SIP କଲେ ଆପଣ ଫ୍ୟୁଚରରେ ଭଲ ପ୍ରଫିଟ୍ ଗେନ୍ କରିପାରିବେ। ଆସନ୍ତୁ, ମୋ ପାଖରେ ଲିଷ୍ଟ ଅଛି, ମୁଁ ସେଟାକୁ କହୁଛି। ଆପଣ ଯେତେ ଚାହିଁବେ କ୍ୱାଣ୍ଟିଟି ନେଇପାରିବେ, କିନ୍ତୁ ଏକାଥରେ ବେଶୀ କ୍ୱାଣ୍ଟିଟି ନେବେନି, କମ୍ କମ୍ କ୍ୱାଣ୍ଟିଟି ନେବେ। ଆଉ ଗୋଟେ ଗୋଟେ ETFରେ କ'ଣ କ'ଣ ରହୁଛି ତା ଭିତରେ ମୁଁ ବି କହିବି। ଦେଖନ୍ତୁ, ଫାର୍ଷ୍ଟ ଏଇଠି ଲେଖା ହେଇଛି, ଦେଖନ୍ତୁ, ମାରିବି ETF। ETF ଅଛି। ଫାର୍ଷ୍ଟ ହେଉଛି ଅଛି, ଦେଖନ୍ତୁ, ଆସିଲା ନିଫ୍ଟି ବିଜ୍ ଗୋଟେ ଅଛି। ନିଫ୍ଟି ବିଜ୍ କ'ଣ? ନିଫ୍ଟି ବିଜ୍ ମାରିଲେ ଆପଣ ଏଇ ଯେଉଁ ନିପନ ଇଣ୍ଡିଆ ETF ଆସିଲା ବା ନିଫ୍ଟି ବିଜ୍ ମ୍ୟାନେଜ୍ କିଏ କରୁଛି? ନିପନ ଇଣ୍ଡିଆ। ଏଇଥିରେ ନିଫ୍ଟି ବିଜ୍ ନେଲେ ନିଫ୍ଟିର ଯେତିକି 50 ସେୟାର ଆପଣ ପାଇଯିବେ। ଆଉ ଯେହେତୁ ରେଟ୍ ଚାଲିଛି 188, ଆପଣ ସେଇଥିରେ ₹188 ଦେଇକି ଯାହାଦ୍ୱାରା ନିଫ୍ଟିର 50ଟା ସେୟାର ପାଇଯିବେ। କିନ୍ତୁ 50ଟା ସେୟାର ପାଇବେ, କିନ୍ତୁ କ୍ୱାଣ୍ଟିଟି ଅଳ୍ପ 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 ସେ ତା'ର ମ୍ୟାନେଜ୍ କରିକି ଦେବ, ଯାହାଫଳରେ ଆପଣଙ୍କ ରିସ୍କ କମିଯିବ। ଯେ ପ୍ରଥମ ହେଲା ନିଫ୍ଟି ବିଜ୍ ନେଇପାରିବେ, SIP କରିପାରିବେ। ଯେତେବେଳେ ଚାହିଁବେ, ଡାଉନ୍ ବେଶୀ ହେବ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଇନଭେଷ୍ଟମେଣ୍ଟ, ଲାଇଫ୍ ଟାଇମ୍ ପାଇଁ ଇନଭେଷ୍ଟ କରିପାରିବେ। ଏଇଟା ଆପଣଙ୍କର ରିସ୍କ ପୁରା ଡାଇଭର୍ସିଫାଏ ହେଇଯିବ, ରିସ୍କ ବହୁତ କମ୍ ରହିବ। ଫାର୍ଷ୍ଟ ଗଲା ନିଫ୍ଟି ବିଜ୍, ଯିଏକି ନିଫ୍ଟିର 50ଟା ସେୟାର ତ ଆମେ ଏକାଥରେ ନେଇପାରିବାନି, କିନ୍ତୁ ଏଇ ETF ଥ୍ରୋରେ ଆମେ ନିଫ୍ଟି ବିଜ୍କୁ ନେଇପାରିଲେ ନିଫ୍ଟିର 50ଟା ସେୟାରକୁ ଆମେ ନେଇପାରିବା, ଯାହାଫଳରେ ଆପଣଙ୍କର ରିସ୍କଟା ଡାଇଭର୍ସିଫାଏ ହେଇଯିବ। ସେକେଣ୍ଡ ଆସିବା, ଆମେ ଗୋଲ୍ଡ ବିଜ୍ ନେବା। ଗୋଲ୍ଡ ବିଜ୍, ଗୋଲ୍ଡ ବିଜ୍ରେ କ'ଣ? ଯିଏକି ଗୋଲ୍ଡ ଯେଉଁ ସବୁ କମ୍ପାନୀ ଦେଉଛନ୍ତି, ସେଇ କମ୍ପାନୀର ଗୋଟେ ବିଜ୍ ଅଛି, ଯିଏକି ମ୍ୟାନେଜ୍ କରୁଛି ନିପନ ଇଣ୍ଡିଆ ମ୍ୟୁଚୁଆଲ୍ ଫଣ୍ଡ ବା ତା ମ୍ୟାନେଜ୍ କରୁଛି। କେତେ ରୁପିସ୍ ଅଛି? ₹44 ଅଛି। ୟା ଭିତରେ କ'ଣ ବହୁତ ସାରା ଗୋଲ୍ଡ ଅଛି, ଏଇଟାକୁ ନେଇପାରିବେ। ଆଉ କ'ଣ ନେଇପାରିବେ? ରିସ୍କ ଦେଖନ୍ତୁ, ପୁରା କମିଯିବ ରିସ୍କ ନେଲେ, ଏଇଟା ଇନଭେଷ୍ଟମେଣ୍ଟ କଲେ। ଏଇଟା ଇନଭେଷ୍ଟମେଣ୍ଟ ପାଇଁ କହୁଛି। ଏଇଟା ଇନଭେଷ୍ଟ କଲେ ଫ୍ୟୁଚରରେ ଭଲ ରିଟର୍ଣ୍ଣ ପାଇବେ। କିଛି ମାନେ ରିସ୍କ ବହୁତ କମିଯିବ, ସେୟାର ଠାରୁ ଏଥର ରିସ୍କ କମିଯିବ। ତାପରେ ନେକ୍ସଟ ଯିବା ଆମେ FMCG। FMCG ଯେଉଁଟାକି ଆମେ ଖାଦ୍ୟ ଖାଉଛନ୍ତି, କେବଳ ଗୋଟିଏ ହିଁ ETF ଅଛି FMCGର, ସେଇଟା ହେଉଛି ICICI FMCG ବା ICICI potential, ଯେଉଁଟା ସିଏ ମ୍ୟାନେଜ୍ କରୁଛି। ତା ପ୍ରାଇସ୍ କେତେ ଅଛି? ବହୁତ କମ୍ ଅଛି। ଟାଇମ୍ ଫ୍ରେମ୍ ଟିକେ ଚେଞ୍ଜ କରିଦେବା। ଡାଟା ମିଳୁନାହିଁ ଆଜି, ଆଭେଲେବଲ୍ ନାହିଁ ଡାଟା, କିନ୍ତୁ ଆପଣ ନେଇପାରିବେ। ଗୋଟିଏ ହିଁ ଅଛି ଇଣ୍ଡିଆରେ FMCG, ଯିଏକି ICICI manage କରୁଛି। ତାପରେ କ'ଣ ନେବା? ତାର ଅଟୋ ନେଇପାରିବା, ଅଟୋ ବିଜ୍, ଅଟୋ ବିଜ୍ ନେଇପାରିବା। ଦେଖ, ଅଟୋ ବିଜ୍ ମତଲବ ଆମେ ଯଦି ଅଟୋ କମ୍ପାନୀ କିଣିବା, ସବୁ କମ୍ପାନୀ ତ କିଣିପାରିବାନି, କିନ୍ତୁ ଅଟୋ ବିଜ୍ ନେଇଗଲେ ଅଟୋ ବିରେ କ'ଣ ରହୁଛି ନା, ସବୁ ଅଟୋ ସେୟାର ଯେତିକି ଅଟୋ ସେକ୍ଟର, ସେଇ ସେ କମ୍ପାନୀର ସେୟାର ଗୁଡ଼ାକ ସବୁ କ'ଣ ପର୍ସନ ଟିକେ ଛୋଟ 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 ମିଳିଛି। 131 ରେଟ୍ ଅଛି ଅଟୋ ବିଜ୍ରେ। ତାହେଲେ ଆପଣ ହିରୋ ପାଇଯିବେ, ସରି, ଆମର ଯେଉଁ ମାରୁତି ପାଇବେ, ସୁଜୁକି ପାଇବେ, ଯେତେ ଅଟୋ ଟାଟାର ପାଇବେ, ସବୁ ସେୟାର ୟାର ଭିତରେ ଗୋଟେ ବାସ୍କେଟ୍ ହେଇକି ରହିଛି, ଯାହାଫଳରେ ରିସ୍କ କମିଯିବ ଆଉ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ନିପନ ଅଟୋ ବିଜ୍ର ନିପନ ମ୍ୟାନେଜମେଣ୍ଟ କରୁଛି ତାକୁ। FMCG ଗଲା ଆଉ ଅଟୋ ଗଲା। ତାପରେ ନେବା କ'ଣ ନେବା? ବ୍ୟାଙ୍କ। ଟୋଟାଲ୍ ସବୁ ବ୍ୟାଙ୍କ ଆମେ ନେଇପାରିବା ଏକା ସାଙ୍ଗେ। କୁହାଯାଏ ବ୍ୟାଙ୍କ। କ'ଣ ନେଇଯିବା? ବ୍ୟାଙ୍କ ବିଜ୍ ନେଇଯିବା। ବ୍ୟାଙ୍କ ବିଜ୍, ତାକୁ ମଧ୍ୟ ନିପନ ମ୍ୟାନେଜମେଣ୍ଟ କରୁଛି। ବ୍ୟାଙ୍କ ବିଜ୍ ତାକୁ କୁହାଯାଏ। ବ୍ୟାଙ୍କ ବିଜ୍ ମାରିଦେବେ, ଆସିଯିବ। ବର୍ତ୍ତମାନ 385, ₹385ରେ ଆପଣ ବ୍ୟାଙ୍କ ଟୋଟାଲ୍ ଯେତିକି ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବ୍ୟାଙ୍କ, ସବୁ ବ୍ୟାଙ୍କର କିଛି କିଛି ସେୟାର ମିଳିଯିବ। କିଛି କିଛି ସେୟାର ତ ମୁଁ ପୋର୍ଟଫୋଲିଓ ଦେଖେଇବନି, ନିପନ ଇଣ୍ଡିଆ ମ୍ୟାନେଜମେଣ୍ଟର ନିଫ୍ଟି ବିଜ୍ ଦେଖେଇବ। ତା ଭିତରେ ସେ ବକ୍ସରେ, ବାସ୍କେଟ୍ରେ ସବୁ ସେୟାର ମିଶିକି ଅଛି। ଆଉ କ'ଣ ନେଇପାରିବା? ଆଉ ଗୋଟେ ନେଇକି ଡାଇଭର୍ସିଫାଏ କରିପାରିବା, IT sector ବି ନେଇପାରିବା। IT bees, IT bees ସେଇ ନିପନ ମ୍ୟାନେଜମେଣ୍ଟ କରୁଛି। ନିପନ ଇଣ୍ଡିଆଟା ହେଉଛି ରିଲାଏନ୍ସ, ସେ ରିଲାଏନ୍ସ ତାକୁ ମ୍ୟାନେଜମେଣ୍ଟ କରୁଛି। ଆମର 30 ରୁପିସ୍ ଅଛି, 30 ରୁପିସ୍ ଅଛି, 30 ରୁପିସ୍ ନେଇପାରିବେ। ଏଥିରେ କ'ଣ ଆସିଯିବ? ସବୁ IT କମ୍ପାନୀର ଯେଉଁ ଯେଉଁ ଅଛି, ୱିପ୍ରୋ ହଉ, ଟେକ୍ ମହିନ୍ଦ୍ରା ହଉ, ଯେଉଁ IT କମ୍ପାନୀର ଯେଉଁ ଯେତିକି ସବୁ କମ୍ପାନୀ ଅଛି, ତାର କିଛି କିଛି ମାନେ 30 ରୁପିସ୍ରେ ଆପଣଙ୍କର ଯେତିକି IT company ଅଛି, ତାର ସବୁ ପାଇଯିବେ। ଦେଖିବା, ମୁଁ IT ବିଜ୍ରେ ମାରିକି ଦେଖିଦେଉଛି କ'ଣ କ'ଣ ତା ଦେହରେ ସେୟାର।